ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ପଶ୍ଚିମବଙ୍ଗ ଉପରେ ଲଘୁଚାପ ସକ୍ରିୟ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ପଶ୍ଚିମ ଓଡ଼ିଶାରେ ଲଗାଣ ବର୍ଷା ଯୋଗୁଁ ବଢ଼ୁଛି ମହାନଦୀ, ସୁବର୍ଣ୍ଣରେଖା ଏବଂ ବ୍ରାହ୍ମଣୀ। ଆଜି ହୀରାକୁଦ ଗେଟ୍ ଖୋଲିବ। ଭୋଟର ତାଲିକାରେ ସାମିଲ ଲାଗି ଆଧାର ବୈଧ। ଏସ୍ଆଇଆର୍ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଅନଲାଇନରେ ଆବେଦନ କରିପାରିବେ ଭୋଟର। ମତଦାତାଙ୍କୁ କରିବେ ସହାୟତା ଦଳଗୁଡ଼ିକର ବୁଥ୍ ଏଜେଣ୍ଟ। ଗାଜା ସହର ଦଖଲ କରିବ ଇସ୍ରାଏଲ। ତୁରନ୍ତ ନିଃସର୍ତ୍ତ ଆତ୍ମସମର୍ପଣ କରିବାକୁ ହମାସକୁ ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀଙ୍କ ଚେତାବନୀ। ସେପଟେ ଗାଜାରେ ଦୁର୍ଭିକ୍ଷ ଘୋଷଣା କଲା ଜାତିସଂଘ। ଭୋକରେ ସଢ଼ୁଛନ୍ତି 5 ଲକ୍ଷ ଲୋକ। ପ୍ରଯୁକ୍ତି ବିଦ୍ୟା ପେଣ୍ଠସ୍ଥଳ ହେବ ଓଡ଼ିଶା। ଭାରତ ନେତ୍ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସିବ ନୂଆ ଫିନ୍ଟେକ୍। ଧର୍ମେନ୍ଦ୍ର କହିଲେ, ଓଡ଼ିଆ ପିଲାଙ୍କ ଡିଏନ୍ଏରେ ରହିଛି ଉଦ୍ୟମିତା। ଆଜି ଜାତୀୟ ମହାକାଶ ଦିବସ। 2023 ଅଗଷ୍ଟ 23 ତାରିଖରେ ଭାରତ ରଚିଥିଲା ଇତିହାସ। ଚନ୍ଦ୍ରର ଦକ୍ଷିଣ ମେରୁରେ ଓହ୍ଲାଇଥିଲା ଚନ୍ଦ୍ରଯାନ 3। ବିକ୍ରମ ଏବଂ ପ୍ରଜ୍ଞାନ 14 ଦିନ ଧରି କରିଥିଲେ ପରୀକ୍ଷଣ। ଏବଂ ଆଜି ସପ୍ତପୁରୀ ଅମାବାସ୍ୟା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କଠାରେ ସପ୍ତପୁରୀ ଭୋଗ ଲାଗି ପରମ୍ପରା। ମାଲମଚଣ୍ଡୀ ମନ୍ଦିରରୁ ଆସିଛି ସପ୍ତପରୀ ଭୋଗତାଡ଼।
ପାହାଳ ପୋଲିସ ପଞ୍ଝାରେ ଚାରି ଜଣିଆ ଲୁଟେରା ଗ୍ୟାଙ୍ଗ। ଲୁଟେରାଙ୍କ ନିକଟରୁ ସୁନା ଚେନ୍, 9ଟି ମୋବାଇଲ ଜବତ। ରାଜଧାନୀର ବିଭିନ୍ନ ସ୍ଥାନରେ ବୁଲି ବୁଲି ଲୁଟ୍ କରୁଥିଲେ ମୋବାଇଲ। ସିସିଟିଭି ଫୁଟେଜରୁ ଲୁଟେରାଙ୍କୁ ଧରିଲା ପୋଲିସ। ଦେଲା ପ୍ରଶାସନ। କୁମ୍ଭକାରଙ୍କର ଜୀବନ ଜୀବିକା ସହ ଖେଳ। ଟେରାକୋଟା ୟୁନିଟ୍ ସ୍ଥାପନ ନେଇ ପ୍ରତିଶ୍ରୁତି ପରେ କୁମ୍ଭାରଶାଳକୁ ଭାଙ୍ଗିଦେଲେ ଲୋକେ। 3 ବର୍ଷ ପରେ ବି ଆରମ୍ଭ ହୋଇନି କାମ। ଅନୁଦାନ ଅର୍ଥ ବାଟବଣା ଅଭିଯୋଗ। କଳାହାଣ୍ଡି ଜିଲ୍ଲାପାଳଙ୍କୁ ଭେଟି ପ୍ରତିବାଦ ଜଣାଇଲେ ବାଲିସରା ଗ୍ରାମବାସୀ। ଆବାସ ଯୋଜନାରୁ ବଞ୍ଚିତ ହିନ୍ଦୋଳ ନାଉକିଆରୀ ଗାଁର ଶୋଭାଗିନୀ ନାୟକ। ବର୍ଷା ଦିନେ ବାର ବାଜିଯାଏ ଅବସ୍ଥା। ଅସରାଏ କାଚିଲେ ପଡ଼ିଶା ଘରେ ଆଶ୍ରୟ ନିଅନ୍ତି ପୁରା ପରିବାର। ପକ୍କା ଘର ଖଣ୍ଡେ ପାଇଁ ପଞ୍ଚାୟତ ଏବଂ ବ୍ଲକ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନିରାଶ।
ଦୁର୍ନୀତିଖୋର କର୍ମଚାରୀଙ୍କୁ ନିସ୍ତାର ନାହିଁ। ସନ୍ଦେହରେ ଥିବା ଅଧିକାରୀ ଓ କର୍ମଚାରୀଙ୍କ ଗତିବିଧି ଉପରେ ନଜର ରଖିବେ ସରକାର। ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ କରି ଦୁର୍ନୀତିଗ୍ରସ୍ତଙ୍କୁ ଠାବ କରିବାକୁ ଯୋଜନା ହୋଇଥିବା କହିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗ୍ରାମବାସୀଙ୍କ ସହ ସୁସମ୍ପର୍କ ନ ରହିବା ହେଲା କାଳ। ଜଳେଶ୍ୱରୀ ଦୀର୍ଘ 25 ଘଣ୍ଟା ଧରି ପଡ଼ି ରହିଲା ପୁଅର ମୃତଦେହ। ସରପଞ୍ଚ ସ୍ୱେଚ୍ଛାସେବୀ ସଂଗଠନର ହସ୍ତକ୍ଷେପ ପରେ ହେଲେ ଶେଷକୃତ୍ୟ। କନ୍ଧମାଳରୁ ପଶ୍ଚିମବଙ୍ଗ ବେଆଇନ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ଗୋଇନ୍ଦା ବିଭାଗ। ଦୁଇଟି ଗାଡ଼ି ସହ 125 କିଲୋଗ୍ରାମ ଗଞ୍ଜେଇ ଜବତ, ତିନି ଗିରଫ, ତଦନ୍ତ ଜାରି। ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପରେ ଆଇନରେ ପରିଣତ ହେଲା ଅନଲାଇନ୍ ଗେମିଂ ବିଲ୍। ନିଜର ରିଏଲ୍ ମନି ଗେମିଂ କାରବାର ବନ୍ଦ କରିପାରେ ଡ୍ରିମ୍ ଇଲେଭେନ୍। ଜୁଆକୁ ପ୍ରୋତ୍ସାହନ କରୁଥିବା ସମସ୍ତ ଅନଲାଇନ୍ ଗେମ୍ ଉପରେ ଲାଗିବ ରୋକ।
ଗିରଫ ହେଲେ ଶ୍ରୀଲଙ୍କାର ପୂର୍ବତନ ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ। ସରକାରୀ ଅର୍ଥର ଅପବ୍ୟବହାର ନେଇ ଆସିଥିଲା ଅଭିଯୋଗ। 2023ରେ ରାଷ୍ଟ୍ରପତି ଥିବାବେଳେ ପତ୍ନୀଙ୍କ ଦୀକ୍ଷାନ୍ତ ସମାରୋହରେ ସାମିଲ ହେବାକୁ ଯାଇଥିଲେ ଲଣ୍ଡନ। ସରକାରୀ ତହବିଲରୁ ଖର୍ଚ୍ଚ କରିଥିଲେ କୋଟିଏ 69 ଲକ୍ଷ ଟଙ୍କା। ପ୍ରକାଶ ପାଇଲା ଓସିଏସ୍ 2023 ମେନ୍ ପରୀକ୍ଷା ଫଳ। ଉତ୍ତୀର୍ଣ୍ଣ ହୋଇଛନ୍ତି 806 ପରୀକ୍ଷାର୍ଥୀ। ସେଥିମଧ୍ୟରୁ ଅଛନ୍ତି 293 ମହିଳା। ଏବଂ ବିଭିନ୍ନ ସରକାରୀ ଯୋଜନାରୁ ବାଦ୍ ପଡ଼ିପାରନ୍ତି 19 ଲକ୍ଷ ହିତାଧିକାରୀ। ରାସନ କାର୍ଡ ପାଇଁ ଇ କେୱାଇସି କରିନଥିବା ଲୋକଙ୍କୁ ଚେତାଇ ଦେଲେ ଯୋଗାଣ ମନ୍ତ୍ରୀ। କହିଲେ, ଏବେ ବି ସମୟ ଅଛି, ସେପ୍ଟେମ୍ବର 30 ଭିତରେ ଯୋଗ୍ୟତାର ପ୍ରମାଣ ଦେଇ ପାଇପାରିବେ ରାସନ କାର୍ଡ। ସେପଟେ ନେଟୱାର୍କ ଓ ଫିଙ୍ଗରପ୍ରିଣ୍ଟ ସମସ୍ୟାକୁ ଦାୟୀ କଲା ଡିଲର ସଂଘ।
ରାତିସାରା ସ୍କୁଲ ଶ୍ରେଣୀ ଗୃହରେ ଛାତ୍ରୀ ଫସି ରହିବା ଘଟଣାରେ ପ୍ରଧାନ ଶିକ୍ଷକ ନିଲମ୍ବିତ। ଗୌରହରି ମହାନ୍ତଙ୍କୁ ନିଲମ୍ବନ କଲେ ବିଇଓ। ରାତି ସାରା ଫସି ରହିଥିଲେ କେନ୍ଦୁଝର ଅଞ୍ଜର ସ୍କୁଲର ଛାତ୍ରୀ। ବାହାରିବାକୁ ଚେଷ୍ଟା କରି ଝରକା ରେଲିଂରେ ଝୁଲି ରହିଥିବା ବେଳେ ଉଦ୍ଧାର କରିଥିଲେ ଗ୍ରାମବାସୀ ଓ ପରିବାର ଲୋକ। କନ୍ଧମାଳ ପୋଲିସ କର୍ମଚାରୀ ମୁତୟନ ସତ୍ତ୍ୱେ ପଦାରେ ପଡ଼ିଲା ଢିଲା ସୁରକ୍ଷା ବ୍ୟବସ୍ଥା। ଶ୍ରୀମନ୍ଦିର ଉପରେ ଚଢ଼ିବାକୁ ଉଦ୍ୟମ ବେଳେ ଧରାପଡ଼ିଲେ ଉତ୍ତରପ୍ରଦେଶର ଶ୍ରଦ୍ଧାଳୁ। ଖୁବ୍ ଶୀଘ୍ର ଶ୍ରୀମନ୍ଦିର ଉପରକୁ ଚଢ଼ିବା ରାସ୍ତା ଚିହ୍ନଟ ସହ କରାଯିବ ସିଲ୍। ଦିନ କେଇଟା ପରେ ବିଘ୍ନ ବିନାଶକଙ୍କ ପୂଜା। ଗଜାନନଙ୍କ ଆଗମନକୁ ନେଇ ଉତ୍ସବ ମୁଖର ଝାରସୁଗୁଡ଼ା। ଦିନ ରାତି ଏକ କରି କାମ କରୁଛନ୍ତି ମୂର୍ତ୍ତି କାରିଗର ଏବଂ ପୂଜା କମିଟି। ସୁଉଚ୍ଚ ତୋରଣ ସାଜସଜା ଉପରେ ଗୁରୁତ୍ୱ।
ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, ଦୁଇ ଅଭିଯୁକ୍ତ ବିଜୟ ମିଶ୍ର ଏବଂ ଜୟନ୍ତ କୁମାର ରାଉତଙ୍କ ଶୁଣାଣି ଶେଷ। ରାୟ ସଂରକ୍ଷିତ ରଖିଲେ କଟକ ତୃତୀୟ ଏଡିଜେ। ସେପଟେ ରିମାଣ୍ଡ ସରିବା ପରେ ଚୌଦ୍ୱାର ଜେଲ୍ ଗଲେ ସନାତନ ବିଷୋୟୀ ଏବଂ ରାମଜୀ ଗୁପ୍ତା। ସ୍କୁଲରେ ତାଲା, ଗଛମୂଳେ ପାଠ ପଢ଼ିଲେ ପିଲା। ଶିକ୍ଷୟିତ୍ରୀଙ୍କ ବଦଳି ପ୍ରତିବାଦରେ ବିଦ୍ୟାଳୟରେ ତାଲା ପକାଇଲେ ଅଭିଭାବକ। ମୟୂରଭଞ୍ଜ ଉଦଳା ଦୁଗୁଧା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଘଟଣା। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କଲେ ବିଡିଓ। ଦିଲ୍ଲୀରେ ବୁଲା କୁକୁର ମାମଲାର ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କୁକୁରଙ୍କୁ ସର୍ବସାଧାରଣ ସ୍ଥାନରେ ଦେଇପାରିବେ ନାହିଁ ଖାଦ୍ୟ। ବୁଲା କୁକୁରଙ୍କ କରାଯିବ ବନ୍ଧ୍ୟାକରଣ। ସବୁ ରାଜ୍ୟକୁ ନୋଟିସ୍। ଏପଟେ ରାଜଧାନୀ ଭୁବନେଶ୍ୱରରେ ହେବ ଡଗ୍ ସେନ୍ସସ୍। ଭୁବନେଶ୍ୱର ଖଣ୍ଡଗିରି ଛକରେ ପ୍ରବଳ ଟ୍ରାଫିକ୍ ଜାମ୍। ମରାମତି ପାଇଁ ଫ୍ଲାଏଓଭର ବନ୍ଦ ଥିବାରୁ ସର୍ଭିସ ରୋଡରେ ଯିବା ଆସିବା କରୁଛନ୍ତି ଲୋକେ। ଟ୍ରାଫିକ୍ ଜାମ୍ ଯୋଗୁଁ ରାସ୍ତା ପାର ହେବାକୁ ଲାଗୁଛି ବହୁ ସମୟ। ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ମୋବାଇଲ ଲାଇଟ୍ରେ ଚାଲିଛି ରୋଗୀ ସେବା। ଜେନେରେଟର ଅଚଳ ଥିବାରୁ 3 ଘଣ୍ଟା ଧରି ରୋଗୀଙ୍କୁ ହନ୍ତସନ୍ତ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଅଭାବନୀୟ ଚିତ୍ର। ବିହାରରେ ପ୍ରଧାନମନ୍ତ୍ରୀ ମୋଦି 13,000 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ। ଗୟାରେ ଖୋଲା ଗାଡ଼ିରେ ଲୋକଙ୍କୁ ଅଭିବାଦନ ଜଣାଇ ମଞ୍ଚରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ପରେ ପଶ୍ଚିମବଙ୍ଗ ଯିବେ ମୋଦି। ରାଜ୍ୟରେ ବିଭିନ୍ନ ସ୍କୁଲଗୁଡ଼ିକର ଦୁର୍ବଳ ଭିତ୍ତିଭୂମିର ଗ୍ରାଉଣ୍ଡ ରିପୋର୍ଟ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଲେ, ଯେଉଁ ସ୍ଥାନରେ ଅବ୍ୟବସ୍ଥା ଅଛି ଗୁରୁତ୍ୱ ଦେଇ କାମ କରାଯିବ। ଭିଜିଲାନ୍ସ ପଞ୍ଝାରେ କଟକ ସିଡିଏମ୍ଓ ଅଫିସର ସିନିୟର ଆସିଷ୍ଟାଣ୍ଟ। ଟଙ୍କା ହେରଫେର ନେଇ କିଶୋର କୁମାର ସାହାଣୀଙ୍କ 7 ଠିକଣାରେ ଚଢ଼ାଉ ଜାରି। କଟକ ଜିଲ୍ଲାର 5ଟି ସ୍ଥାନରେ ଚାଲିଛି ରେଡ୍। 1 କୋଟି 24 ଲକ୍ଷ ଟଙ୍କା ହେରଫେର କରିଥିବା ଅଭିଯୋଗ।
କେନ୍ଦୁଝରରେ ହିଟ୍ ଆଣ୍ଡ ରନ୍। ଦୁଇ ଜଣ ତୃତୀୟ ଶ୍ରେଣୀ ସ୍କୁଲ ପିଲାଙ୍କ ଉପରେ ଗାଡ଼ି ମଡ଼ାଇ ବୋଲେରୋ ଡ୍ରାଇଭର ଫେରାର। ଦୁଇ ଗୁରୁତର ଶିଶୁ କେନ୍ଦୁଝର ଡାକ୍ତରଖାନାରେ ଭର୍ତ୍ତି। ଏନ୍ଏସି ମାନ୍ୟତା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ତେଜୁଛି ଦାବି। ବୋରିଗୁମା, ବେଗୁନିଆରେ ଚାଲିଛି ବନ୍ଦ ପାଳନ। ବିଭିନ୍ନ ସ୍ଥାନରେ ରାସ୍ତାରୋକ ସହିତ ଗାଡ଼ି ଚଳାଚଳ ବନ୍ଦ। ଶିକ୍ଷାନୁଷ୍ଠାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ କରୁଛନ୍ତି ଆନ୍ଦୋଳନକାରୀ। ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ବସ୍ ସେବା। ସରକାରୀ ବସ୍ରେ I card ଦେଖାଇ ୟୁନିଫର୍ମ ପିନ୍ଧି ମାଗଣାରେ ଯାଇପାରିବେ ବସ୍ରେ। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଦେଲେ ସୂଚନା।